ଡିଜେଲ ପେଟ୍ରୋଲ ଦର ବୃଦ୍ଧି ନେଇ ସିପିଆଇଏମ୍ ପକ୍ଷରୁ କୋଇଡ଼ା ବ୍ଲକ ସମ୍ମୁଖରେ କରୋନା ନିୟମକୁ ପାଳନ କରି ଆଜି ବିକ୍ଷୋଭ କରାଯାଇଥିଲା। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଲକଡାଉନର ଅବଧି ବଢ଼ି ଚାଲିଛି, ଯାହାଫଳରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। କୋଇଡ଼ା ଖଣି ଅଞ୍ଚଳର ଖଣିଜ ଶ୍ରମିକମାନଙ୍କ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଲୋକେ ଖାଇବାକୁ ପାଉନଥିବା ବେଳେ କେନ୍ଦ୍ର ସରକାର ବର୍ତ୍ତମାନ ପରିସ୍ଥିତିରେ ଡିଜେଲ, ପେଟ୍ରୋଲ, ଆଳୁଠାରୁ ଆରମ୍ଭ କରି ଦୈନିକ ଆବଶ୍ୟକ ଜିନିଷର ଦରଦାମ ବୃଦ୍ଧି କରିବା ମନମୁଖୀକୁ ସିପିଆଇଏମ୍ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି ବିକ୍ଷୋଭରେ ସିପିଆଇଏମ୍ର ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ବଣାଇ ଟ୍ରକ୍ ଆଣ୍ଡ ଟିପର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ, ଲକ୍ଷ୍ମଣ ମହାକୁଡ଼, ଡମ୍ବରୁଧର ଦେହୁରୀ ଏବଂ କୋଇଡ଼ା ଅଞ୍ଚଳର ଶତାଧିକ କର୍ମୀ ଶ୍ରମିକ କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ସିପିଆଇଏମ୍ ପକ୍ଷରୁ ଚେତାବନୀ।
ଆମର ସିପିଆଇଏମ୍ ପାର୍ଟି ତରଫରୁ କୋଇଡ଼ା ବ୍ଲକରେ ପ୍ରତିବାଦ କରାହେଉଛି ଯେ ଆଜି ଯେଉଁ କରୋନା ମହାମାରୀ ସମୟରେ ଯେତେବେଳେ ସରକାର ଲୋକମାନଙ୍କୁ ଶସ୍ତାରେ ଜିନିଷ ଯୋଗାଇ ଦେବା କଥା ଏବଂ ଖାଦ୍ୟ ପଦାର୍ଥ, ଅତ୍ୟାବଶ୍ୟକ ସାମଗ୍ରୀ ସୁବିଧାରେ ଯୋଗାଇ ଦେବା କଥା, ସେ ସମୟରେ 9 ଦିନ ଭିତରେ ଆଜିକି 7 ଟଙ୍କା ଡିଜେଲ ପେଟ୍ରୋଲ ରେଟ୍ ସେମାନେ ବୃଦ୍ଧି କରିଛନ୍ତି ଏବଂ ଗୋଟେ ଲିଟର ଉପରେ କେନ୍ଦ୍ର ଆଉ ରାଜ୍ୟ ମିଶିକି 50 ଟଙ୍କା ପର୍ଯ୍ୟନ୍ତ ସେମାନେ ଟ୍ୟାକ୍ସ ନେଉଛନ୍ତି। ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ଡିଜେଲ ରେଟ୍ କମୁଛି, କରୋନା ମହାମାରୀ ସମୟରେ ତା'ର ରେଟ୍ କମେଇକି ସମସ୍ତ ସାମଗ୍ରୀ ଉପରେ କିଭଳି ଭାବରେ ରେଟ୍ ହ୍ରାସ ହେବ, ସେ କଥା ସରକାର ଚିନ୍ତା ନକରି ରାଜ୍ୟ ସରକାର ଏପଟରେ ଭାଟ ବୃଦ୍ଧି କରୁଛନ୍ତି, ସେପଟର କେନ୍ଦ୍ର ସରକାର ଟ୍ୟାକ୍ସ ବି ମଧ୍ୟ ବୃଦ୍ଧି କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଗରିବ ଜନସାଧାରଣ ଲୋକମାନେ ବଞ୍ଚିବା ପାଇଁ କଷ୍ଟ ହେଇଛି। ଏହାକୁ ବିରୋଧ କରି ଆମେ ଆଜି ପ୍ରତିବାଦ କରୁଛୁ। ଏବଂ ତା ସହିତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଆଳୁ, ପିଆଜ, ଡାଲି ଯେଉଁ ଥିଲା, ଯେଉଁମାନେ କି କଳାବଜାରୀମାନେ ଯଦି ଗୋଦାମରେ ଗଚ୍ଛିତ ରଖି କୃତ୍ରିମ ଅଭାବ ସୃଷ୍ଟି କରନ୍ତି, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇପାରୁଥିଲା, ତାକୁ ବର୍ତ୍ତମାନ ସେମାନେ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର ଯେ ତାକୁ ଅତ୍ୟାବଶ୍ୟକ ସାମଗ୍ରୀ ଭିତରୁ ବାଦ ଦେଇଛନ୍ତି, ଯାହାଫଳରେ କି କଳାବଜାରୀମାନେ ଏହାର କୃତ୍ରିମ ଅଭାବ ସୃଷ୍ଟି କରି ଲୋକମାନଙ୍କୁ ଆହୁରି ଲୁଟିବେ। ଏବଂ ତା ସହିତ ଯେଉଁ 20 ଲକ୍ଷ କୋଟି ଟଙ୍କା ଯେଉଁ ସହାୟତା ଦେଲେ, ସେଥିରେ ଶିଳ୍ପପତି, ଉଦ୍ୟୋଗପତିମାନଙ୍କୁ କୋଟି କୋଟି ଟଙ୍କା ସହାୟତା ଦେଲେ, ଆଉ ଗରିବ ଜନସାଧାରଣମାନଙ୍କ ପାଇଁ 1 କିଲୋ ଡାଲି ଆଉ 5 କିଲୋ ଚାଉଳ ଦେଇ ଲୋକମାନଙ୍କୁ ଭୂତେଇ ଦେଲେ। ଏବଂ ଇଏ ଯେଉଁ 20 ଲକ୍ଷ କୋଟି ଟଙ୍କା ଭାରତର ସମସ୍ତ ଗରିବ ଲୋକଙ୍କର ବି ଟ୍ୟାକ୍ସ ପଇସା, ସେଥିରେ ଖାଲି ଶିଳ୍ପପତିମାନଙ୍କର ଯେଉଁ 2 ମାସ ଧରି ବନ୍ଦ ହେଲା, ଖାଲି ଶିଳ୍ପପତିମାନଙ୍କର ଲସ୍ ହେଇଛି। ଆଉ ଯେଉଁ ଛୋଟ ବେପାରୀ ରହିଲେ, ଗାଡ଼ି ମାଲିକ ରହିଲେ, ବେପାର ଦୋକାନୀ ବଜାରମାନେ ରହିଲେ ଏବଂ ଗରିବ ଲୋକମାନେ ରହିଲେ, ଯେଉଁ ଶ୍ରମିକମାନେ ଆଜି କାମ ହରାଇଛନ୍ତି, ଓଡ଼ିଶାର 50 ଲକ୍ଷ ଶ୍ରମିକ, କେନ୍ଦ୍ରର ଆଜି ସାରା ଭାରତର ଆଜି 15 କୋଟି ଲୋକ ଯେଉଁ କାମ ହରାଇଛନ୍ତି, ତାଙ୍କ ପାଇଁ କିଛି
ଟେନ୍ସା ବଣେଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।